ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 40 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତନ୍ମଧ୍ୟରୁ ଆମେ ଯଦି ବ୍ରେକଅପ୍ ଦେବା, 34 ଜଣ ଆମର ମେଲ୍, 6 ଜଣ ଫିମେଲ୍। ଯଦି ବ୍ଲକ୍ ଆଉ ULB wise breakup ଦେବା, ତାହେଲେ ଆମର ଗୁଣୁପୁର ଅର୍ବାନରୁ 11, ରାୟଗଡ଼ା ଅର୍ବାନରୁ 24, ରାୟଗଡ଼ା ରୁରାଲରୁ 2 ଜଣ, ପଦ୍ମପୁରରୁ ଜଣେ, କାଶୀପୁରରୁ ଜଣେ ଏବଂ ବିଷମକଟକରୁ ଜଣେ। 40 ଜଣଙ୍କ ଭିତରୁ ଆମର 19 ଜଣ ଅଛନ୍ତି କରୋନା ୱାରିୟର। ମୋଷ୍ଟଲି ଆମର ଯେଉଁ RPF, CRPF ଏବଂ ପୁଲିସ, ତାଙ୍କ ଭିତରୁ ମେଜରିଟି କନଷ୍ଟିଟ୍ୟୁଟ୍ କରୁଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ରୁ 19 ଜଣ ଅଛନ୍ତି ଏବଂ ଏକ୍ଜିଷ୍ଟିଂ କଣ୍ଟେନମେଣ୍ଟ ଜୋନ୍ରୁ ଆମର 21 ଜଣ ଅଛନ୍ତି ଏଇ 40 ଜଣଙ୍କ ଭିତରୁ। ଯଦି ଏରିଆ ୱାଇଜ୍ ଆମେ ରାୟଗଡ଼ା ଅର୍ବାନର ଆମେ ଦେବା କଣ୍ଟେନମେଣ୍ଟ ଜୋନ୍ ଛାଡ଼ିକି, ତାହେଲେ ଆମର ରାଣୀଗୁଡ଼ା ଫୋର୍ଥ ଲେନ୍, ତାପରେ RK ନଗର ଯେଉଁ ଏରିଆ, ଆମେ ମ୍ୟାପ୍ରେ ପରବର୍ତ୍ତୀ ସମୟରେ କଣ୍ଟେନମେଣ୍ଟ ଜୋନ୍ରେ ଇଣ୍ଟିମେଟ୍ କରିବୁ। ଗୌତମ ନଗର, ନେହେରୁ ନଗର second lane near Sacred Heart School, Bhabani Street, Indira Nagar third lane, ସେଇଟା ମୋଷ୍ଟଲି ଯେଉଁଟା ଏରିଆ ଗୁଡ଼ାରେ ଆମର ଆସିଛି। ଏବଂ ଗୁଣୁପୁର ଯଦି ଆମେ କହିବା, କଣ୍ଟେନମେଣ୍ଟ ଜୋନ୍ ବାଦ ଆମର ଡେରା ଷ୍ଟ୍ରିଟ୍, ଗୁଲାସାହି, ଶବର ବିହାର, ଲକ୍ଷ୍ମଣ ଢେପ, ରାମେଶ୍ୱର ନଗର, ଲିମାନଗରରୁ ଗୋଟେ ଗୋଟେ କେସ୍ ଆସିଛି। ଆମେ ଆଜ୍ ପର୍ କୋଭିଡ଼ ପ୍ରୋଟୋକଲ୍ ଯେଉଁମାନଙ୍କର ଫେସିଲିଟି ଅଛି ବା ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ନାହିଁ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖୁଛୁ ଏବଂ ଯେଉଁମାନଙ୍କର ସିଫ୍ଟିଂ ରିକ୍ୱାରମେଣ୍ଟ ଅଛି, ମାନେ ମାଇଲ୍ଡ ବା ମଡରେଟ୍ କେସେସ୍ ଅଛି, ତାଙ୍କୁ ଆମେ CCC ତାଡ଼ମା, ଏବେ ଯେଉଁ ଗ୍ରୁପ୍ ଅଫ୍ କେସେସ୍ ଆସିଛି ତାଙ୍କୁ ଆମେ CCC ତାଡ଼ମା ଏବଂ CCC ଆମର ଯେଉଁ OAB Gunupur ଏବଂ ଜେକେରେ ରଖୁଛୁ। ଯେମିତି ଆଗରୁ ବି ଆମେ କହିଥିଲେ, ଯେହେତୁ ଆଣ୍ଟିଜେନ୍ RT-PCR testing ବଢ଼ୁଛି, ସେଥିପାଇଁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ଗୋଟେ ଭଲ କଥା ହେଲା ଯେ ଆମର ଯେଉଁ ଟୋଟାଲ୍ ପଜିଟିଭ୍ ସଂଖ୍ୟା ଆମର 735 ଟଚ୍ କରିଛି, ବଟ୍ ଆମର ଯେଉଁ ରିକଭରି ସଂଖ୍ୟା, ରିକଭରି ବି ଆମର 420 ଜଣ ଆମର ରିକଭର୍ଡ଼ ହେଇଛନ୍ତି। ତେଣୁ ରିକଭରି ନମ୍ବର ବି ଆମର close to 60%, around 57% ରହିଛି। ତେଣୁ ଆମେ ଯେଉଁଗୁଡ଼ା ଗାଇଡ଼ଲାଇନ୍ସ ଅଛି, ଏଗେନ୍ ମୁଁ ଆପଣମାନଙ୍କୁ ଅପିଲ୍ କରିବି ଯେ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ବିରତ ରଖନ୍ତୁ। 60-65 ବର୍ଷରୁ ଉର୍ଦ୍ଧ୍ୱ, 10 ବର୍ଷରୁ ସାନ, କୋମର୍ବିଡ଼, ପ୍ରେଗନେଣ୍ଟ ଓମେନ୍ ମାନେ ଅତି ଏସେନ୍ସିଆଲ ହେଲ୍ଥ ଇସ୍ୟୁଜ୍ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଅନ୍ୟମାନେ ବି ଯିଏ ଜିନିଷ ଏସେନ୍ସିଆଲ ସପିଂ ପାଇଁ, ମାର୍କେଟିଂ ପାଇଁ ଯାହା ବି ଯାଉଛନ୍ତି, ଇମିଡ଼ିଏଟଲି ଯାଇକି ଘରକୁ ପଳେଇ ଆସନ୍ତୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ। କେସେସ୍ ରାଇଜିଂ ଥିଲେ ବି ଆମର ରିକଭରି ବି ବଢ଼ିବ। ଏବେ ଯେଉଁଟା କର୍ଭଟା ଆମର ଧୀରେ ରାଇଜିଂ ଟ୍ରେଣ୍ଡରେ ଅଛି, because ଆମେ ଟ୍ରେସିଂ ଟ୍ରାକିଂ ଅଧିକ ବଢ଼େଇଛୁ। ଧୀରେ ଧୀରେ ଗୋଟେ ପଏଣ୍ଟ ରାଇଜ୍ ହେଲା ପରେ ତାପରେ ଆମର ପୁଣି ସେଟା କର୍ଭଟା ଫ୍ଲାଟେନ୍ ହେବ, ଯେଉଁଟା ଗୋଟେ ପ୍ୟାଟର୍ନ ରହିଛି ସମଗ୍ର ବିଶ୍ୱରେ। ତେଣୁ ମୁଁ ପୁଣି ଆମର ରାୟଗଡ଼ାବାସୀଙ୍କୁ ଅପିଲ କରିବି ଯେ ସେମାନେ ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଧନ୍ୟବାଦ।